ଦାଣ୍ଡରୁ ପଡ଼ି ହାଟରେ ଗଡିଲା ସମିତି ସଭ୍ୟ ଅଜୟ ରାଉଳଙ୍କ ଦାଦାଗିରି। ଜଣେ ସମିତି ସଭ୍ୟ କିଭଳି ଭାବରେ ଦଳିତ ଲୋକମାନଙ୍କ ଉପରେ ଦାଦାଗିରି ଚଳାଉଛି, ତାହା ଆପଣମାନେ ଦେଖିଲେ ତାଜୁବ ହୋଇଯିବେ। ଏମିତିକି ଦଳିତ ଲୋକମାନଙ୍କର ଘର ଭାଙ୍ଗିବା ଏବଂ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଆସିଛି ତାଙ୍କ ନାମରେ ସାଂଘାତିକ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କର୍ଣ୍ଣପୁର ଫାଣ୍ଡି ଅଧୀନସ୍ଥ କର୍ଣ୍ଣପୁର ଗ୍ରାମର ଦଳିତ ମହିଳା ଅସୀମା ଦାସ। ସୂଚନା ମୁତାବକ, କିଛିଦିନ ତଳେ ଅଜୟ ରାଉଳ ଏବଂ ତାଙ୍କ ପୁଅ ପିଣ୍ଟୁ ରାଉଳ ଘର ଭାଙ୍ଗିଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଘର ଭାଙ୍ଗିବାକୁ ନେଇ କର୍ଣ୍ଣପୁର ଫାଣ୍ଡି ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାର ଲୋକେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏକ କେସ୍ ରୁଜୁ ହୋଇଥିଲା। କେସ୍ ନମ୍ବର 448, 341, 323, 354 ବି, 509, 506, 427, 397, 34 ଦଫା ଲାଗିଥିବା ବେଳେ ସେମାନଙ୍କ ଉପରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ସେମାନେ ପୁଣି 14 ତାରିଖ ରାତି 7ଟା ସମୟରେ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସୀମା ଦାସଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ଅଜୟ କୁମାର ରାଉଳ ଗାଁର ନମିନି ଏ ଆମ 10:30 ରାତିରେ ଆମ ଘରେ ପଶିକିରି ଆଉ ମାରିଛନ୍ତି, ଅସନା ଭାଷାରେ ଗାଳି କରିଛନ୍ତି, ଘର ଦୁଆର ଭାଙ୍ଗିଛନ୍ତି। ବାପା ପୁଅ ମିଶିକିରି ଆଉ ମରାମରି ବି କରିଛନ୍ତି।
କ'ଣ ପାଇଁ ମାରିଲେ? ଆଗରୁ କିଛି ଯେଉଁ ଥିଲା ପୂର୍ବ ଶତ୍ରୁତା ଥିଲା?
ଆଗରୁ ଯେଉଁ ପୂର୍ବ ଶତ୍ରୁ ଥିଲା, ସେଇ ଶତ୍ରୁତା ନେଇକିରି ମରାମରି କରିଛନ୍ତି, ଘର ଦୁଆର ଭାଙ୍ଗିଛନ୍ତି। ଆଉ ମୋ ବାବୁ ଘରେ ନଥିବାରୁ।
କିନ୍ତୁ ଆପଣ ଯେଉଁ ଆସି ଆପଣଙ୍କ ଯେଉଁ ଯାହା କହିଲେ, ଏ ବାବଦରେ ଆସି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି ନା ନାହିଁ?
ଅଭିଯୋଗ ଆମେ କ'ଣ କରୁଛୁ, ଏ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ
ଯେଉଁମାନେ କେତେ ଦିନ ଯେଉଁମାନେ ଇଏ କଲେ, ଅଭିଯୋଗ କଲେ?
2-3 ଦିନ ହେଲାଣି କରୁଛୁ ଆଉ।
ଏ ବାବଦରେ ଥାନା ଅଧିକାରୀଙ୍କୁ ପଚାରିଥିଲେ?
ଆଜ୍ଞା।
କ'ଣ କହୁଛନ୍ତି?
ଆଉ ଫେର୍ ଆମେ DSP ପାଖକୁ ଦେଇଥିଲୁ, ଫେର୍ ଫାଣ୍ଡିକୁ ପକେଇଦେଲେ ଏଥର କାଗଜ, ଏମିତି କରୁଛନ୍ତି। ଆଉ
ଯେଉଁ ଯଦି ଆଗାମୀ ଦିନରେ ଆପଣ ଯଦି ଯେଉଁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆପଣ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ ଆଉ ଏଇଠି।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଆଗରୁ ଝଗଡ଼ା ହେଇଥିଲା ଆମ ଘରେ। ସେମାନେ ଗାଁ ଲୋକ ଝଗଡ଼ା କରି ଘର ଦ୍ୱାର ସବୁ ଭାଙ୍ଗିଥିଲେ।
ଗାଁ ଲୋକ ବୋଲେ କିଏ କିଏ?
ଅଜୟ କୁମାର ରାଉଳ ଆଉ ତାଙ୍କ ପୁଅ ଆସିକି ଭଙ୍ଗାରୁଜା କରିଥିଲେ।
ତାଙ୍କ ପୁଅ ନାଁ କ'ଣ?
ତାଙ୍କ ପୁଅ ପିଣ୍ଟୁ ରାଉଳ। ଅଜୟ ରାଉଳ ନମିନି, ଯିଏକି ସେ ପୁଣି କ'ଣ 3 ଦିନ ହେବ ଆସି ଘରେ ଝଗଡ଼ା ଝାଣ୍ଟି କଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ଘରେ ପଶିକି।
ଏ ବାବଦରେ ଆପଣ ଏତଲା ଦେଇଥିଲେ ତ?
ଏତଲା ଦେଇଥିଲୁ, ହେଲେ କିଛି ଶୁଣିଲେ ନାହିଁ।
କ'ଣ କହୁଛନ୍ତି?
ସେମାନେ କ'ଣ କିଛି ଷ୍ଟେପ୍ ନେଉନାହାନ୍ତି।
ଆପଣ IIC ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛୁ, କିଛି ବି ଷ୍ଟେପ୍ ନେଉନାହାନ୍ତି।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି?
ଆପଣଙ୍କୁ ପ୍ରତିଶ୍ରୁତି କ'ଣ ତ ଦେଇଥିବେ?
କିଛି ନାହିଁ ସେ।
ଶୁଣୁନାହାନ୍ତି। ଆଗରୁ ଏଫଆଇଆର୍ ଦିଆଯାଇଥିଲା, ତାଙ୍କୁ ବି ଡାକିଲେ ନାହିଁ ନା ପଚାରିଲେ ବି ନାହିଁ। ସେମାନେ ସେଇ ପ୍ରାଦୁର୍ଭାବ କରିଛନ୍ତି, ମରାଧରା ବି କରିଛନ୍ତି। ତେଣୁକରି ଆମ ଘରଟା ଗୋଟିକିଆ ସିଙ୍ଗିଲ୍ ଘର।
ଯେଉଁ ଆପଣ କହୁଛନ୍ତି ଆପଣ ଏଫଆଇଆର୍ ଦେଇଛନ୍ତି, ଯେଉଁମାନେ ଏଫଆଇଆର୍ କେତେ ଦିନ ଦେଇଛନ୍ତି?
ଆମେ ଏଫଆଇଆର୍ ଦେଲୁଣୁ 14 ତାରିଖ ଦେଲୁ। ଆଗରୁ ହେଇଗଲାଣି ଏଠି 2 ଅକ୍ଟୋବର, ସେପ୍ଟେମ୍ବର ଇଏରେ ଦେଇଥିଲୁ। ଆଜିକି ଦେଢ଼ ମାସ 2 ମାସ ହେଲାଣି, କିନ୍ତୁ ସେ ଷ୍ଟେପ୍ ତା ଦେହରେ ବି ନେଲେନି। ଏବେ ବି ଦେଉଛୁ, ଏମାନେ କଥା ବି ଆମର ଶୁଣୁନାହାନ୍ତି। ପୋଲିସ ମାନେ କ'ଣ ପାଇଁ ଶୁଣୁନାହାନ୍ତି ସେ କଥା ଆମେ କହିପାରିବୁ।
ଯଦି ଆପଣଙ୍କୁ ଯଦି କିଛି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆପଣ କ'ଣ?
ଆମେ ଏସ୍ପିଙ୍କୁ ବି ଏ ବିଷୟରେ ଆଗରୁ ବି ଏସ୍ପିଙ୍କୁ ବି ଜଣେଇଥିଲୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ, ଏସ୍ପି ବି ତାଙ୍କୁ ଉପରୁ ଚାପା ଦେଇଥିଲେ। ତେଣୁକରି ସେମାନେ ତାଙ୍କୁ କିଛି ବି ଷ୍ଟେପ୍ ବି ସେ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ସେ କଥା ଆମେ କହିପାରିବୁ ନାହିଁ। ତେଣୁ ଆଗାମୀ ଦିନରେ ଏମାନେ ଯଦି ନ ନିଏ, ଆମେ ପିଲା ଛୁଆ ପରିବାର ନେଇକି ତାଙ୍କ ଆଗରେ ଏସ୍ପିଙ୍କ ଅଫିସ୍ ଘେରାଉ କରିବୁ, ଆଉ କ'ଣ କରିବୁ? ଆଉ ସେଠି ନ ମିଳିଲେ ଆମେ ଲାଷ୍ଟ ଫାଣ୍ଡି ଅଧିକାରୀ ସେଇଠି ଆତ୍ମହତ୍ୟା କରିବୁ। କାରଣ ଆମକୁ ସେ ଘରେ କିଛି କରେଇ ଦେଉନା ନା। ଆମ ଘର ସାମ୍ନାରେ ଆମେ ଗୋଟେ କୌଣସି ଗୋଟେ ବ୍ୟବସାୟ କରିବାକୁ ଗଲା ବେଳକୁ ତୁମେ ଏଠୁ ଏ ଗାଁରୁ ବାହାରି ଯାଅ ବୋଲି କହୁଛନ୍ତି। ଆମେ କ'ଣଟା ତାଙ୍କର ଆମେ କ୍ଷତି କରିଛୁ? ତୁ ଗୋଟେ ନମିନି ହେଇଛୁ, ନମିନି ହିସାବରେ ତୋର କର୍ତ୍ତବ୍ୟ କ'ଣ? ତୁ ଲୋକର ପ୍ରତିନିଧି, ଲୋକଙ୍କୁ ଭଲ ମନ୍ଦ ବୁଝାବୁଝି କରିବ ନାହିଁ? ସେତିକି ବି ସେ କରୁନାହିଁ। ହଁ, ନିଜେ ଏଇ କେସ୍ ଇଏରେ ତୁ ନମିନି ହିସାବରେ ତୁ ତ ଗାଁରେ କୌଣସି ମାନେ ଝିଅ ବୋହୂର ଇଜ୍ଜତ ରଖୁନୁ। ମୁଁ ଯେଉଁ ମା ଭଉଣୀ ଗାଳି ଗୁଲଜ କରୁଛୁ, ତାର ଭିଜୁଆଲ୍ ବି ମୁଁ ଦେଇଛି, ସାର୍ଙ୍କୁ ସମସ୍ତଙ୍କୁ ଜଣେଇଛି।
ଥାନା ଅଧିକାରୀ ଉକ୍ତ ଏତଲାଟିକୁ ରେଜିଷ୍ଟ୍ରି ନ କରି ପକାଇ ରଖିଛନ୍ତି ବୋଲି ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଦଳିତ ପରିବାରକୁ କେବେ ମିଳିବ ନ୍ୟାୟ। ଜଗତସିଂହପୁର ଗୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।